ଫୁଲ ମାଳ କେବେ କରତାଳି, କେବେ ଶୁଣେ ଲୋକ ନିନ୍ଦା। ଆପଣା କରମ କାନ୍ଧରେ କାନ୍ଧେଇ ବାଟ ରହିଗଲ ଅଧା। ବିନୀତ ଅନୁରୋଧ ହେ ଜଗନ୍ନାଥ, ଅଭିଜିତ ଦାଦାଙ୍କୁ ସୁସ୍ଥ କରିଦିଅ ପ୍ରଭୁ। ସବୁ କଳାକାରଙ୍କର ଏହି ନିବେଦନ, ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର। ସବୁ କଳାକାରଙ୍କର ଏହି ନିବେଦନ, ସବୁ କଳାକାରଙ୍କର ଏହି ନିବେଦନ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଖବର ମଧ୍ୟ ଦେଖିଥିବେ, ଅଭିଜିତ ମଜୁମଦାର ସମସ୍ତେ ଜାଣିଥିବେ। ଆଉ ଇଏ ତାଙ୍କ ଗୀତ ତା ମଞ୍ଚରେ ବାଜେ ଆଉ ଲୋକ ତାଙ୍କୁ ମଧ୍ୟ ଗ୍ରହଣ କରନ୍ତି। ଆଉ ଯେତେବେଳେ ଫଙ୍କସନ କଥା ହୁଏ କିମ୍ବା କୌଣସି ମହୋତ୍ସବ କଥା ହୁଏ, ଅଭିଜିତ ଦାଦାଙ୍କ ନାଁଟି ଆଗକୁ ଆସେ। ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ରହିଛି, ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆମେ ଦେଖିଥିଲୁ ସାଇଶ୍ୱରୀ ମନ୍ଦିରରେ କୁମାର ଜାନୁ ଭାଇ ଆଉ ତାଙ୍କ ସହିତ ତାଙ୍କ ବନ୍ଧୁ ଯିଏ ଅଛନ୍ତି, ଦୁଇ ଜଣ ମିଶିକି ଦୀପ ପ୍ରଜ୍ୱଳନ କରିଥିଲେ ଆଉ ମାଙ୍କୁ ଜଣାଇଥିଲେ କି ମା, ସେ ମଞ୍ଚକୁ ଫେରି ଆସନ୍ତୁ ଅଭିଜିତ ଦାଦା। ଭାଇ, ଆପଣ ନାଁଟି କଣ ହେଲା?
ଜୟ ଜଗନ୍ନାଥ। ମୁଁ ହେଉଛି ନରେଶ କୁମାର ବେହେରା, ଗୋଟେ ଛୋଟିଆ କଣ୍ଠଶିଳ୍ପୀ। ମୁଁ ବି ଅଭିଜିତ ଦାଦାଙ୍କର ଗୀତ ବହୁତ ଗୀତ ଗାଏ। ମୁଁ ଆଜି ମା ସାଇଶ୍ୱରୀଙ୍କ ପୀଠରେ ଏବଂ ଜଗନ୍ନାଥଙ୍କ ପୀଠରେ ଆମେ ଦୀପ ପ୍ରଜ୍ୱଳନ କରି ସାରା ଓଡ଼ିଶାର ସମସ୍ତ କଳାକାରଙ୍କୁ ମୋର ଏକ ସ୍ୱର, ଦାଦା ଭଲ ହୋଇ ସୁସ୍ଥ ହୋଇ ଘରକୁ ଆସନ୍ତୁ ଏବଂ ପୂର୍ବ ପରି ସାରା ଓଡ଼ିଶାର ସବୁ ମଞ୍ଚରେ ବଢ଼ିଆ ଭାବରେ ସଙ୍ଗୀତ ପରିବେଷଣ କରନ୍ତୁ। ସାରା ଓଡ଼ିଶାର ସମସ୍ତ କଳାକାର ତଥା ଜନସାଧାରଣ ଚାହିଁ ବସିଛନ୍ତି ଦାଦାଙ୍କର ପରଫର୍ମାନ୍ସ ଦେଖିବା ପାଇଁ। ଏହା ମୁଁ ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ କରୁଛି, ଦାଦା ସୁସ୍ଥ ହୋଇ ପୁଣି ଆମ ପାଖକୁ ପଳେଇ ଆସନ୍ତୁ।
ନିହାତି ଭାବରେ ସାଲେପୁର ଜନସାଧାରଣ, ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଯଦି କହିବା, ଯୋଉଠି ପାର୍ବଣ ଋତୁ ହୁଏ, ଯେତେବେଳେ ଗଣେଶ ପୂଜା ହୁଏ, ମହୋତ୍ସବ ହୁଏ କିମ୍ବା ଯାନି ଜାତ ଯାହା ବି ହୁଏ, ଯେତେବେଳେ ମଞ୍ଚ କଥା ଆୟୋଜନ କରାଯାଏ, ସେତେବେଳେ ଅଭିଜିତ ଦାଦାଙ୍କୁ ମନେ ପକାଯାଏ। ଅଭିଜିତ ଦାଦାଙ୍କୁ ମଞ୍ଚ ଝୁରିବ। ଯଦିଓ ଆଜି ତାଙ୍କ ଅସୁସ୍ଥ ହେଇଛନ୍ତି, ଏ ଗଣେଶ ପୂଜା ଚାଲିଛି, ତାପରେ ଦୁର୍ଗା ପୂଜା ଅଛି, କାଳୀ ପୂଜା ରହିଛି, ଓଡ଼ିଶାରେ 12 ମାସରେ 13 ପର୍ବର ଯୋଉ ଜାତ ରହି ସବୁଥିରେ ଅଭିଜିତ ଦାଦାଙ୍କୁ ମନେ ପକାଯାଏ। ୟୁଥ୍ କଥା କହିବା ଯଦି, ୟୁଥକୁ କିଏ ଝୁମଉଥାଏ ଯଦି କହିବା, ଅଭିଜିତ ଦାଦା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଅସୁସ୍ଥ ହେଇ ପଡ଼ିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ପାଖରେ ପ୍ରାର୍ଥନା କରିବା, ମହାପ୍ରଭୁଙ୍କୁ ଅନୁରୋଧ କରିବା, ପ୍ରଭୁ ଯଥାଶୀଘ୍ର ଅଭିଜିତ ଦାଦାଙ୍କୁ ସୁସ୍ଥ କରିଦିଅନ୍ତୁ। 4.5 କୋଟି ଓଡ଼ିଆ ଜଗିକି ବସିଛନ୍ତି, ଭାବୁଛନ୍ତି କେବେ ଆସିବେ ଅଭିଜିତ ଦାଦା। ଗୋଟେ ସାନ କଳାକାର ମାନଙ୍କୁ ସପୋର୍ଟ କରିବା ପାଇଁ ଗୀତ ଗୋଟେ ଗାଇଥିଲେ, ଯାହା ଲୋକ ଆଦୃତ କରିଥିଲେ, ପସନ୍ଦ ମଧ୍ୟ କରିଥିଲେ। ସେଇ ଗୀତ ଆଜି ଆପଣ ମଧ୍ୟ ମତେ କହୁଥିଲେ କି ନାଇଁ, ସେ ଗୀତ ଗୋଟେ ତାଙ୍କ ପାଇଁ ମୁଁ ଟିକେ ଡେଡିକେଟ୍ କରିବାକୁ ଚାହୁଁଛି, ଟିକେ ଶୁଣିବେ ଆପଣ।
ହଁ, ସେ ଗୀତର ଲେଖାଟା ଅତି ଉଚ୍ଚକୋଟୀର ଥିଲା। ଆଜି ଯେମିତି ଦାଦା ଗୋଟେ କଳାକାରକୁ ଗାଳି ଶୁଣେ, ଗୋଟେ କଳାକାର ସମ୍ମାନ ପାଏ, ସେଇ କଥାକୁ ଲେଖିକି ଗୋଟେ ବଢିଆ ଗୀତ ଦାଦା ନିଜେ କମ୍ପୋଜ କରିଥିଲେ ଏବଂ ଗାଇଥିଲେ ମଧ୍ୟ। ଆଉ ସେଥିରୁ ପଦେ ଗାଉଛି।
ନିହାତି ଭାବରେ।
କେବେ ଫୁଲ ମାଳ କେବେ କରତାଳି, କେବେ ଶୁଣେ ଲୋକ ନିନ୍ଦା। ଆପଣା କରମ କାନ୍ଧରେ କାନ୍ଧେଇ ବାଟ ରହିଗଲ ଅଧା। ବିନୀତ ଅନୁରୋଧ ହେ ଜଗନ୍ନାଥ, ଅଭିଜିତ ଦାଦାଙ୍କୁ ସୁସ୍ଥ କରିଦିଅ ପ୍ରଭୁ। ସବୁ କଳାକାରଙ୍କର ଏହି ନିବେଦନ, ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର। ସବୁ କଳାକାରଙ୍କର ଏହି ନିବେଦନ, ସବୁ କଳାକାରଙ୍କର ଏହି ନିବେଦନ।
ଜଗନ୍ନାଥ ମହାପ୍ରଭୁ ସବୁ କଳାକାରଙ୍କର, ସାଲେପୁର ସମସ୍ତ କଳାକାର ତଥା ଓଡ଼ିଶାର ସବୁ କଳାକାର, ସମସ୍ତଙ୍କର ଆଶା ଦାଦା ନିଶ୍ଚିତ ସୁସ୍ଥ ହୋଇ ଫେରିବେ। ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ଯଥାଶୀଘ୍ର ଆସନ୍ତୁ, କାରଣ ପାର୍ବଣର ଋତୁ ଅପେକ୍ଷା କରିଛି।
ସେଇ ମଞ୍ଚକୁ ଫେରି ଆସନ୍ତୁ।
ସେଇ ମଞ୍ଚକୁ ଫେରି ଆସନ୍ତୁ। ଅନେକ ନୂଆ ନୂଆ କଳାକାର ମଧ୍ୟ ଅପେକ୍ଷା କରିଛନ୍ତି ଅଭିଜିତ ଦାଦାଙ୍କୁ। ଆଉ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଦାଦା ଯଥାଶୀଘ୍ର ସୁସ୍ଥ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଜାନୁ, ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। ନିହାତି ଭାବରେ ଓଡ଼ିଶାର କହିବା ଯଦି ଆଗଧାଡ଼ିର କଳାକାର ହିସାବରେ ଅଭିଜିତ ଦାଦା ସବୁବେଳେ ଲୋକଙ୍କୁ ପସନ୍ଦ ରହିଛନ୍ତି ଆଉ ସବୁବେଳେ ଯୁବପିଢ଼ି ମଧ୍ୟ ପସନ୍ଦ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବା, ନିହାତି ଭାବରେ ସୁସ୍ଥ ହେଇକି ସେଇ ମଞ୍ଚକୁ ଫେରନ୍ତୁ, ଯୋଉ ମଞ୍ଚକୁ ସମସ୍ତେ ଅପେକ୍ଷା କରିଛନ୍ତି। କ୍ୟାମେରା ପର୍ସନ ସଞ୍ଜୟ ସହିତ ଆର୍କଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
Bureau report, ସଂପୂର୍ଣ୍ଣା ନ୍ୟୁଜ୍।